ଜାଲରେ ତ କେବେ ଏମିତି କିଛି ବ୍ଲାକମେଲର୍ସଙ୍କ ଜାଲରେ ସାଧାରଣ ଲୋକ ଫସିଯାଆନ୍ତି, ଯେଉଁଥିରୁ ବଞ୍ଚିବା କଷ୍ଟସାଧ୍ୟ ହୋଇପଡ଼େ। କେବେ କେବେ ପୁଳା ପୁଳା ଟଙ୍କା ଦେବାକୁ ପଡ଼େ ତ କେବେ ରାଜରାସ୍ତାରେ ଚରିତ୍ର ନିଲାମ ହୋଇଯାଏ। ଏସବୁ ପଛର କାରଣ ହେଉଛି ସେକ୍ସଟର୍ସନ କିମ୍ବା ଅନଲାଇନ୍ ଫ୍ରଡ୍। ଅନଲାଇନ୍ ଫ୍ରଡ୍ ବିଷୟରେ ଆପଣଙ୍କର ଅଳ୍ପ ବହୁତ ଧାରଣା ନିଶ୍ଚୟ ଥିବ, କିନ୍ତୁ ସେକ୍ସଟର୍ସନ କ'ଣ? କେମିତି ଏହା ଜାଲରେ ସାଧାରଣ ଲୋକ ଫସିଯାଆନ୍ତି? ଯଦି ଆପଣ ବ୍ଲାକମେଲର୍ସଙ୍କ ସଂସ୍ପର୍ଶରେ ଆସିଯାଇଛନ୍ତି, ତେବେ ନିଜକୁ କେମିତି ରକ୍ଷା କରିବେ, ନଜର ପକାନ୍ତୁ। ସେକ୍ସଟର୍ସନ, ଏହା ଦୁଇଟି ଶବ୍ଦ ସେକ୍ସ ଏବଂ ଏକ୍ସଟର୍ସନକୁ ମିଶାଇ ହୋଇଛି। ମୋବାଇଲ ଭିଡ଼ିଓ ଏବଂ ୱେବକମ୍ ଜରିଆରେ ଯେତେବେଳେ କୌଣସି ଅଜଣା ବ୍ୟକ୍ତି କାହାର ଇଣ୍ଟିମେଟ୍ ଆକ୍ଟିଭିଟି ଏବଂ ନ୍ୟୁଡ୍ ଫଟୋକୁ ରେକର୍ଡ କରି ତା ମାଧ୍ୟମରେ ବ୍ଲାକମେଲ କରେ, ତାକୁ ସେକ୍ସଟର୍ସନ କୁହନ୍ତି। ଗୋଟିଏ କିମ୍ବା ଦୁଇଟି କଲ୍ ଭୁଲରେ ଉଠାଇବା ଦ୍ୱାରା ଜଣେ ଅଜଣା ବ୍ୟକ୍ତି କିଭଳି କାହାର ଅଶ୍ଳୀଳ ଭିଡ଼ିଓ କଲ୍ ଦ୍ୱାରା ବ୍ଲାକମେଲ ହୋଇଥାଏ? ତେବେ ବାସ୍ତବ କଥା ହେଉଛି, ଏଭଳି ହୋଇନଥାଏ। ଚତୁର ଲୋକ ଏଭଳି ଭିଡ଼ିଓ କଲ୍ ଏବଂ ମେସେଜକୁ ଅଣଦେଖା କରନ୍ତି ନାହିଁ। ମାମଲା ବଢ଼ିଲେ ସେମାନେ ଆଇନର ସହାୟତା ନିଅନ୍ତି। ଯେଉଁମାନେ ପୋଲିସର ସହାୟତା ନିଅନ୍ତି ନାହିଁ, ସେମାନେ ବ୍ଲାକମେଲରଙ୍କ ଜାଲରେ ଫସିଯାଆନ୍ତି। ଏଭଳି ମାମଲାରେ ସେମାନେ ନିକଟତର ହେବାକୁ ଚେଷ୍ଟା କରନ୍ତି। କିଛି ଦିନ ପରେ ଭିଡ଼ିଓ କଲ୍ରେ କଥା ହେବାକୁ ଅଫର ଦିଅନ୍ତି। ଏହାପରେ ଭିଡ଼ିଓ କଲ୍ରେ ସେହି ବ୍ୟକ୍ତି ସାମ୍ନାକୁ ଆସିବା ପରେ ରେକର୍ଡିଂ ପର୍ନ ଭିଡ଼ିଓ ଏଭଳି ଦେଖାଯାଏ, ଯେପରି ସେହି ବ୍ୟକ୍ତି ତାହାକୁ ଲାଇଭ୍ ଦେଖୁଛି। ଏହାପରେ ଖୁବ୍ ଚତୁରତାର ସହ ଉକ୍ତ ବ୍ୟକ୍ତିଙ୍କୁ ପୋଷାକ ଖୋଲିବାକୁ କୁହାଯାଏ। ସେହି ବ୍ୟକ୍ତିଙ୍କୁ ଏଭଳି ଜାଲରେ ଫସାଯାଇଥାଏ ଯେ ବାଧ୍ୟ ହୁଏ ସେମାନଙ୍କୁ ଅନୁକରଣ କରିବାକୁ। ଏହାପରେ ସେହି ବ୍ୟକ୍ତିର ସମସ୍ତ ଆକ୍ଟିଭିଟିକୁ କ୍ୟାମେରାରେ ରେକର୍ଡ କରି ନିଆଯାଏ। ପରେ ଏହି ରେକର୍ଡେଡ୍ ଭିଡ଼ିଓକୁ ପଠାଇ ବ୍ଲାକମେଲ କରାଯାଏ। ସେକ୍ସଟର୍ସନ କଲ୍ ବାବଦରେ କେମିତି ଆଲର୍ଟ ହେବେ? ସର୍ବଦା ଅଜଣା ଫୋନ୍ କଲ୍ ଏବଂ ମେସେଜକୁ ନେଇ ଆଲର୍ଟ ରହିବା ଉଚିତ। କୌଣସି ଅଜଣା କଲ୍ରେ କଥା ହେବା ଅନୁଚିତ। କିଛି ଲୋକ ଟେଲିମାର୍କେଟିଂ କଲ୍ ମାଧ୍ୟମରେ ମହିଳାଙ୍କ କଣ୍ଠସ୍ୱର ଶୁଣି ଟାଇମ୍ ପାସ୍ କରନ୍ତି, ଯେଉଁ ଭୁଲ ସେମାନଙ୍କୁ ଫସାଇ ଦେଇଥାଏ। ଯଦି ଆପଣଙ୍କୁ କେହି ନ୍ୟୁଡ୍ ଫଟୋ ମାଗେ ବା ପଠାଏ, ତେବେ ବୁଝିନେବେ ଯେ ଏହା କୌଣସି ଚକ୍ରାନ୍ତ ହୋଇପାରେ। ଏହିଭଳି ସୋସିଆଲ ମିଡିଆ ଏବଂ ଅନଲାଇନରେ ସେକ୍ସଟର୍ସନ ଜାଲରେ ଫସାନ୍ତି ବ୍ଲାକମେଲର। ବ୍ଲାକମେଲର୍ସ ପ୍ରଥମେ ସୋସିଆଲ ସାଇଟ୍ରେ ପ୍ରୋଫାଇଲ ଚେକ୍ କରନ୍ତି। ଏହାପରେ ପରିବାର ବା କୌଣସି ବନ୍ଧୁଙ୍କ ସୂଚନା ସଂଗ୍ରହ କରନ୍ତି। ପରେ ବନ୍ଧୁତା କରି ଫୋନ୍ ନମ୍ବର ମାଗନ୍ତି। ହ୍ୱାଟ୍ସଆପ୍ କିମ୍ବା ମେସେଞ୍ଜରରେ ଭିଡ଼ିଓ କଲ୍ କରନ୍ତି। ସେହି କଲ୍ରେ ଅନ୍ୟ ପାର୍ଶ୍ୱରେ ଏକ ନ୍ୟୁଡ୍ ମହିଳା ବା ପୁରୁଷ ରହିଥାଏ। ସେହି ବ୍ୟକ୍ତି ବା ମହିଳା ନ୍ୟୁଡ୍ ଆକ୍ଟିଭିଟି କରି ଆପଣଙ୍କ କଲ୍ର ସ୍କ୍ରିନ୍ ରେକର୍ଡିଂ କରିଥାଏ। ସେହି ସ୍କ୍ରିନ୍ ରେକର୍ଡିଂରେ ଆପଣଙ୍କ ଚେହେରାକୁ ମିଶାଇ ଏକ ଭିଡ଼ିଓ ତିଆରି କରାଯାଏ। ପରେ ତାହାକୁ ଭାଇରାଲ କରିବାକୁ କହି ବ୍ଲାକମେଲ କରିବା ଆରମ୍ଭ କରିଦିଅନ୍ତି। ଯଦି ଥରେ ଫସି ଯାଇଛନ୍ତି, ତେବେ କ'ଣ କରିବେ? ଯଦି ଫସି ଯାଇଛନ୍ତି, ତେବେ ସାହସ କରି ପରିସ୍ଥିତିର ସାମ୍ନା କରନ୍ତୁ। ବ୍ଲାକମେଲର୍ସଙ୍କ କୌଣସି କଥାକୁ ମଧ୍ୟ ମାନନ୍ତୁ ନାହିଁ। ଯଥାଶୀଘ୍ର ଏହି ବାବଦରେ ପୋଲିସକୁ ଜଣାନ୍ତୁ। ବଦନାମୀ ହେବ ଭାବି ଚୁପ୍ ରୁହନ୍ତୁ ନାହିଁ। ଏହା କାହା ସହିତ ମଧ୍ୟ ଘଟିପାରେ। ସୋସିଆଲ ମିଡିଆରେ ସେକ୍ସଟର୍ସନରୁ କେମିତି ବଞ୍ଚିବେ? କୌଣସି ପର୍ନ ୱେବସାଇଟ୍ରେ କ୍ଲିକ୍ କରନ୍ତୁ ନାହିଁ। କେବଳ ସେହି ୱେବସାଇଟ୍କୁ ଯାଆନ୍ତୁ, ଯେଉଁଥିରେ ପୂର୍ବରୁ ଲକ୍ ଆଇକନ୍ ଥିବ। ଯେଉଁ ୱେବସାଇଟ୍ର ଲକ୍ ଆଇକନ୍ ମଝିରୁ କ୍ରସ୍ ଚିହ୍ନ ହୋଇଥିବ, ତାହାକୁ ଭୁଲରେ ସୁଦ୍ଧା ଖୋଲନ୍ତୁ ନାହିଁ। ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା ପୂର୍ବରୁ ପ୍ରଥମେ ସାମ୍ନା ଲୋକର ପ୍ରୋଫାଇଲ୍ ଚେକ୍ କରନ୍ତୁ। ଯଦି କେହି ବ୍ଲାକମେଲ କରୁଛି, ତେବେ ତୁରନ୍ତ ସାଇବର ପୋଲିସକୁ ଜଣାନ୍ତୁ। ସେକ୍ସଟର୍ସନରେ ଫସିଥିଲେ କିଭଳି ବଞ୍ଚିବେ? ପ୍ରଥମେ ସେହି ଆକାଉଣ୍ଟର ଲିଙ୍କ କିମ୍ବା ନମ୍ବରକୁ ସେଭ୍ କରନ୍ତୁ। ଏହାଦ୍ୱାରା ପୋଲିସ ବ୍ଲାକମେଲରର ଆଇପି ଆଡ୍ରେସ୍ ଟ୍ରେସ୍ କରିପାରିବ। ନିକଟସ୍ଥ ସାଇବର ସେଲ୍ କିମ୍ବା ପୋଲିସରେ ଅଭିଯୋଗ ଦାଖଲ କରନ୍ତୁ, କିନ୍ତୁ ଏହି ମାମଲାରେ ଅଭିଯୋଗକାରୀଙ୍କ ସମ୍ପୂର୍ଣ୍ଣ ବିବରଣୀ ଗୋପନ ରଖନ୍ତୁ। ଯଦି ନମ୍ବର ବଦଳାଇ ବ୍ଲାକମେଲର୍ସ କଲ୍ କରୁଛନ୍ତି, ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ପୋଲିସକୁ ଦିଅନ୍ତୁ। ପୋଲିସ ଖୁବ୍ ପଚରାଉଚରା କରିବ, କିନ୍ତୁ ନ ଡରି ସମସ୍ତ ଉତ୍ତର ଦିଅନ୍ତୁ। ଆପଣଙ୍କର ମାତ୍ର କିଛି ପଦକ୍ଷେପ ଆପଣଙ୍କୁ ଫସିବା ପୂର୍ବରୁ ରକ୍ଷା କରିପାରିବ। Bureau report, Nandighosh digital.